ମୃତ୍ୟୁ ପରେ ବି ପିଲାଙ୍କ ଚାରିପଟେ ଘୂରିବୁଲେ ମାଆର ଆତ୍ମା, କାହିଁକିନା ସେ ଅନ୍ତଫାଡ଼ି ଜନ୍ମ ଦେଇଛି। ଇଏ ବି ଜଣେ ମା, କଷ୍ଟ ଯନ୍ତ୍ରଣା ସହି ସହି ପଥର ପାଲଟିଗଲାଣି। ଦିନରାତି ପିଲାଙ୍କ ଭବିଷ୍ୟତ କଥା ଯଦି କିଏ ଚିନ୍ତା କରେ, ସେ ହେଉଛି ମା। କେବଳ ମନରେ ଗୋଟିଏ ଅବଶୋଷ ରହିଛି, ମୋ ଅନ୍ତେ ମୋ ପିଲାମାନେ ରହିବେ କେମିତି, ଖାଇବେ କ'ଣ, ଚଳିବେ କେମିତି? ଦିନକୁ ଦିନ ମାଆର ବଳ ସରି ସରି ଆସୁଛି ଆଉ ଅଣ୍ଟା ନଇଁ ନଇଁ ଯାଉଛି। ଦେହରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଦୁଇ ଭିନ୍ନକ୍ଷମ ପିଲାଙ୍କ ସେବା ଯତ୍ନ କରିଚାଲିଥିବ। କିନ୍ତୁ ମା ଭାବୁଛି, ମୋ ଅନ୍ତେ ମୋ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଏତେ ବଡ଼ ଦୁନିଆରେ ତାଙ୍କୁ ଆହାପଦେ କହିବ କିଏ? ସେଥିପାଇଁ ବଞ୍ଚି ଥାଉ ଥାଉ ପିଲାଙ୍କ ଭବିଷ୍ୟତ ପାଇଁ ସରକାରଙ୍କ ସହ ଲଢ଼େଇ ଜାରି ରଖିଛନ୍ତି ମା। ଆଉ ଭିନ୍ନକ୍ଷମ ପୁଅ ଝିଅଙ୍କ ପାଇଁ ସରକାରୀ ଅଫିସ ଚାରିପଟେ ଘୂରି ବୁଲୁଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କୁଦପେଜ ପଞ୍ଚାୟତର ଠକପାଲି ଗାଁର ଉମାକାନ୍ତି ଭୋଇ, ବୟସ 60 ଟପିଲାଣି। ମୁଣ୍ଡ ଉପରେ ଦୁଇ ଭିନ୍ନକ୍ଷମ ପିଲାଙ୍କ ଭାର। ସରକାରୀ ସହାୟତା କହିଲେ 15 କେଜି ଚାଉଳ ଆଉ 700 ଲେଖାଏଁ ଟଙ୍କା। ରାତି ପାହିଲେ ବୁଢ଼ୀ ମାଆର ସଂଘର୍ଷ ଆରମ୍ଭ ହୁଏ। ପିଲାଙ୍କ ସେବା ଯତ୍ନରେ ସମୟ ବିତିଯାଏ, କାମଧନ୍ଦା ପାଇଁ ସମୟ ମିଳେନି। ଭିନ୍ନକ୍ଷମ ଝିଅ ଭାର୍ଗବୀଙ୍କ ବୟସ 36 ବର୍ଷ ଏବଂ ପୁଅ ଘନଶ୍ୟାମଙ୍କ ବୟସ 28 ବର୍ଷ। ଦିପାଦେ ଚାଲିବା ଉଭୟଙ୍କ ପକ୍ଷେ କଷ୍ଟକର। ଏମାନଙ୍କ ପାଇଁ କେବଳ ମାଆର କାନ୍ଧ ଭରସା।
ମୋର୍ ଦୁଇଟା ଛୁଆ ହୀନକ୍ଷମ, ଦୁଇଟା, ଭାର୍ଗବୀ, ଘନଶ୍ୟାମ ଭୋଇ। ମୋର୍ ନାଁ ଉମାକାନ୍ତି ଭୋଇ। ମୁଇଁ ତାକର୍ନୁ ସକାଳୁ ସଞ୍ଜ ପତ ଖଟୁଛେଁ, ମୁଇଁ ବେରୋଜଗାରରେ ରହିଛେଁ ନା। ମୋର୍ 15 କିଲୋ ଚଉଲ୍ ଆର୍ ସେ ଟଙ୍କା 1900 ତି ମୁଇଁ କେନ୍ତା କରି ଚଲ୍ବି? 35 କିଲୋ ଚଉଲ୍ ଗୋଟେ ମୋର୍ ସୁବିଧା କରନ୍। ଆର୍ ଯଦି ତମେ ତ ହାତେ ନାଇଁ ହୁଏ ବଢ଼ାବାର୍ଟା, ନବୀନ ଆଜ୍ଞା ବଢ଼ାବେ ବେଲେ ବି ମୋର୍ ପେନ୍ସନ୍ ବଢ଼ାହାନ୍। ମୋର୍ ଛୁଆ ଦୁଇଟା ହ୍ୟାଣ୍ଡିକ୍ୟାପ୍ ମାନଙ୍କର୍ ମୋର୍ଟା ନାଇଁ ବଢ଼ାଲେ ବି ଚଲ୍ବା ହେଲା। ଆରୁ ମୋର୍ କୁରିଆ ଗୋଟେ ରନ୍ଧା କ୍ୱାର୍ଟର୍ ନେଇ ନା ଢସ୍କି ଦଉଛେ। ମୋର୍ ଦୁଇଟା ଛୁଆର୍ ଗୋଟେ ନି ଗୋଟେ ଘର ବି ତ ଦେଇଥିତା। ଦୁଇଟା ଘର ମୋର୍ ଲିଷ୍ଟରେ ଥିଲା। ଖାଲି ଦୁଇ ଜଣଙ୍କର ମୋର୍ ଆଜ୍ଞାଟା ଖରାପ ହେଲା ଘର, ଆର୍ ସେ ଆଜ୍ଞା ନାତି BPL number ଥିଲା ଘର। ଖାଲି ଚାରି ଚାରି ଜଣର ଗୋଟେ ଘର ବି ଆସବାର୍ କଥା ନା। ମୋର୍ ପୁଅକେ ବି ନେଇ କି ମୋର୍ ଏଇ ପୁଅକେ ବି ନେଇ, ହ୍ୟାଣ୍ଡିକ୍ୟାପ୍ ମାନକେ ବି ନେଇ।
ଇମାନେ ଆଜ୍ଞା ଯେନ୍ ଦୁଇଟା ଭିନ୍ନକ୍ଷମ ଦେଖିଲେ ଏବେ, ଇମାନେ ହଉଛନ୍ ବହୁତ ଅସୁବିଧାରେ ଅଛନ୍ ଆଜ୍ଞା। ତାର୍ ମା ଗୋଟେ ଅଛେ, ସେ ବି ତାର୍ ବି ବୟସ୍କ ହେଇଯାଉଛେ ନା, କାମ ଧନ୍ଦା ତ କିଛି ନେଇ କରିପାରବାର୍ ସେ ବି। ଆଉ ସେମାନକେ ସବୁବେଳେ ସେମାନଙ୍କର ସେବାରେ ଏକା ସେ 24 ଘଣ୍ଟା ରହୁଛେ ନା। ଆଉ କେନ୍ ଯିବା, ସେ ବି ତ ବିଧବା ବି ହେ, ତ ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧାରେ ଚଲୁଛେ। ତାକେ ଘର ଘୁରା ଟିକେ କିମ୍ବା ଆର୍ ବି ଟିକେ 35 କିଲୋ ଚାଉଳ ଭଳିଆ ଯେନ୍ ବ୍ୟବସ୍ଥା ଅଛି ଅନ୍ତ୍ୟୋଦୟ ଯୋଜନା, ସେଟା ସେ ଯୋଜନାରେ ତାକେ ଯଦି ଲାଗୁ କଲେ ନେଇକା କିଛି ଗୋଟେ ଭଲ୍ ମାନେ ଆସିପାରବା ଲାଇନ୍କେ।
ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ଉଭୟ ଭିନ୍ନକ୍ଷମ ପିଲାଙ୍କୁ ଦୁଇଟି ହ୍ୱିଲ୍ ଚେୟାର ଯୋଗାଇ ଦେଇଥିଲେ। କିନ୍ତୁ ସେତିକିରେ ଦୁଇ ଭିନ୍ନକ୍ଷମ ପିଲାଙ୍କ ଭବିଷ୍ୟତ ଯେ ଗଢ଼ି ହେବ ନାହିଁ, ଏକଥା ମା ଉମାକାନ୍ତି ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି। ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି, ସରକାରୀ ବ୍ୟବସ୍ଥା ଯାହା ଅଛି ଉଭୟ ଭିନ୍ନକ୍ଷମ ପିଲାଙ୍କୁ ଯୋଗାଇ ଦିଆଯିବ।
ଦେଖନ୍ତୁ, ମୁଁ ତ ନୂଆ ଜଏନ୍ କରିଛି ଆଉ ମୋର ନଜରକୁ ତ ଆପଣମାନେ ହିଁ ଆଜି ଆଣିଲେ। ଆଉ ଏ ତ ଜେନୁଇନ୍ କେସ୍, ଆଉ ତାଙ୍କୁ ହେଲେ ବି ଭଗବାନ ଆମକୁ ଆଶୀର୍ବାଦ କରିବେ। ତେଣୁ ଯଥାଶୀଘ୍ର ଏମିତି ଲୋକକୁ, ଗରିବ ଲୋକ ଦେବାର ଆମର ସରକାରର ନିୟମ ଅଛି। ତେଣୁ ଶୀଘ୍ର ତାର ଯେମିତି ଯାହା ଯାହା ସବୁ ସରକାରୀ ସୁବିଧା ଅଛି ନିଶ୍ଚିତ ଭାବରେ ଦିଆପାରିବ।
ବୁଢ଼ୀମାଟି ସଂସାର ଜଞ୍ଜାଳରେ ସନ୍ତୁଳି ହେଉଛନ୍ତି। ଆଖି ସାମ୍ନାରେ ପିଲା ଦୁଇଟି ଦହଗଞ୍ଜ ହେବେ, ଏକଥା କେଉଁ ମା ବା ଦେଖିପାରିବ? ନା ତାଙ୍କ ପାଖରେ ଅର୍ଥବଳ ଅଛି ନା ବାହୁବଳ ଅଛି। ନିଜ ପିଲାଙ୍କ ପାଇଁ ନିଜେ ସଂଘର୍ଷ କରୁଛନ୍ତି ଉମାକାନ୍ତ ଭୋଇ। ଖଡ଼ିଆଳରୁ କୁନାଲ ଚରଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।